ଅନୁଗୁଳ ଜିଲ୍ଲା ତାଳଚେର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀକୁ ନେଇ ଆଜି ତାଳଚେର ପୌର ପରିଷଦର ସମସ୍ତ କାଉନସିଲ ଏବଂ ନଗରପାଳ ପବିତ୍ର ଭୂତିଆ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ନଗରପାଳ ପବିତ୍ର ଭୂତିଆଙ୍କ ଅଭିଯୋଗ ଯେ ସାନିଟାଇଜ ଟେଣ୍ଡରରେ ସେହି ଟେଣ୍ଡରରେ 10 ଜଣ ଅଂଶଗ୍ରହଣ କରିଥିଲେ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ L1, L2, L3କୁ କାଟି L4 ଠିକାଦାରଙ୍କୁ କାର୍ଯ୍ୟ ପାଇଁ ଦେଇଛନ୍ତି। ସେହି କାର୍ଯ୍ୟଟି 2.5 କୋଟି ଟଙ୍କାର ଟେଣ୍ଡର ହୋଇଥିବାରୁ ସମସ୍ତ କାଉନସିଲ ଏବଂ ନଗରପାଳ ପବିତ୍ର ଭୂତିଆ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତା ସହିତ ତାଳଚେର ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ 6 ମାସ ହେବ କରାଯାଉନାହିଁ, ଲୋକମାନଙ୍କୁ ଭତ୍ତା ମଧ୍ୟ ଦେଇପାରୁନାହାନ୍ତି ବୋଲି ମଧ୍ୟ କାଉନସିଲରମାନେ ଅଭିଯୋଗ କରିଛନ୍ତି।
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ ଯେ ଆମର ଗୋଟେ ଟେଣ୍ଡର ଥିଲା, ସାନିଟାଇଜ୍ ଟେଣ୍ଡର। ସେଇଥିରେ 10 ଜଣ ପାର୍ଟିସିପେଟ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର L1, L2, L3କୁ କାଟି L4 ଯେଉଁ ଜଣକ ଜନୈକ ଠିକାଦାରଙ୍କୁ ଦେଇଛନ୍ତି। ସେଇଟା 2.5 କୋଟି ଟଙ୍କା ଟେଣ୍ଡର। ସେଇ ବାବଦକୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ। ନାଇଁ, ସେ ଆମକୁ କିଛି ଜଣେଇନାହାନ୍ତି। ସେ ଥିଲା କି କ'ଣ ଆମେ କିଛି ଜାଣିନୁ, ଆମକୁ କିଛି ଅବଗତ ବି କରାହେଇନି। ମନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କାଲି PD sir ଯିବେ, ଯାଇକି ସବୁ ମ୍ୟୁନିସିପାଲିଟି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସେ କ'ଣ କିଛି ତ ଉନ୍ନତିମୂଳକ କାମ ହେଇନି। ଆଉ ମ୍ୟୁନିସିପାଲିଟିରେ ଆମେ ଆଜି 6 ମାସ ହେଲା କିଛି ବି କାମ କରିପାରୁନୁ। ଆମେ ଯାହା କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ଆପଣମାନେ ତ ଜାଣିଥିବେ, ଆଗାମୀ ସ୍ୱାୟତ୍ତ ଶାସନ ଦିବସରେ ଆମମାନଙ୍କୁ କେମିତି ଅସମ୍ମାନ କରାଯାଇଛି। ନଗରପାଳଙ୍କ ସହିତ ସମସ୍ତ କାଉନସିଲର ବୃନ୍ଦକୁ ମଧ୍ୟ ଅସମ୍ମାନ କରାଯାଇଛି ଏବଂ ଆମେ ଆମର ଅସୁବିଧା ଦୀର୍ଘ 6 ମାସ ହେଲାଣି, ଆମେ ବୃଦ୍ଧକୁ କୌଣସି ଭତ୍ତା ବି ଦେଇପାରୁନୁ। କୌଣସି ଯାହା ବି ଆମେ ତାଙ୍କୁ ଟେଣ୍ଡର କି କ'ଣ ହେଲା, ଆମେ ତାଙ୍କୁ ରିପୋର୍ଟ ମାଗିଲେ ସେ କୌଣସି ଆମକୁ ଜଣାଉନାହାନ୍ତି, ଆମକୁ କୌଣସି ଜିନିଷ ଅବଗତ କରାଉନାହାନ୍ତି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାନ୍ତୁ କି ବାହାରେ, ବସ୍ରେ ଥାନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।